ଫ୍ୟାକ୍ଟ୍ରି ଓ ବଏଲର୍ସ ବିଭାଗର ଉପନିର୍ଦ୍ଦେଶକ ରମେଶ ବେହେରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ରେଡ୍ରୁ ଠାବ ହୋଇଛି 1.5 କୋଟି ଟଙ୍କାର ସମ୍ପତ୍ତି। ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନାଁରେ ଅସଦାଚରଣ ଅଭିଯୋଗ। ଜଣେ ମହିଳା କର୍ମଚାରୀଙ୍କ ଅଭିଯୋଗ ପରେ ତଦନ୍ତ ପାଇଁ କମିଟି ଗଠନ। ପୀଡ଼ିତାଙ୍କ ବୟାନ ରେକର୍ଡ। ସାଂସଦ ରମେଶ ମାଝୀଙ୍କୁ କରୋନା। ନିଜେ ସୋସିଆଲ ମିଡିଆରେ ଦେଲେ ସୂଚନା। ରାଜ୍ୟରେ ବେକାବୁ ହେଲାଣି କରୋନା। ଦିନକରେ 3267 ଆକ୍ରାନ୍ତ, 9 ମୃତ। ଦେଶରେ ଦିନକରେ 83,000ରୁ ଅଧିକ କରୋନା ପଜିଟିଭ। ଆଉ 1096 ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 68,472କୁ ବୃଦ୍ଧି। ନୂଆ ବିଶ୍ୱବିଦ୍ୟାଳୟ ଆଇନକୁ ବିଜେପି ଓ କଂଗ୍ରେସର ଜୋରଦାର ବିରୋଧ। ସିନେଟ୍ ହଟାଇବା ପଛରେ ଷଡ଼ଯନ୍ତ୍ର ଏବଂ ୟୁନିଭର୍ସିଟିକୁ ସରକାର ନିଜ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରୁଥିବା ବିଜେପିର ଅଭିଯୋଗ। ଉତ୍କଳ ୟୁନିଭର୍ସିଟି ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଏଲ୍ଏସିରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ସ୍ଥିତି ଅନୁଧ୍ୟାନ ପରେ ଆର୍ମି ଚିଫ୍ କହିଲେ, ସବୁ ଚ୍ୟାଲେଞ୍ଜର ମୁକାବିଲା କରିବାକୁ ସେନା ପ୍ରସ୍ତୁତ। ସେପଟେ ମସ୍କୋରେ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ସମ୍ଭାବନା। ଏବଂ ତାମିଲନାଡୁ ବାଣ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 7 ମୃତ, ଆହୁରି କିଛି ଲୋକ ଫସି ରହିଥିବା ଆଶଙ୍କା। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ।